ଜୟ ଗୋବିନ୍ଦ, ଜୟ ଗୋପାଳ। ଆଜି ହେଉଛି ରବିବାର। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ସଣ୍ଡେ ଆମେ ଇଭିନିଂରେ ଗୋମାତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ତ ସେଇଥିପାଇଁ ମୁଁ ଲାଗି ପଡ଼ିଛି ଗୋମାତାଙ୍କର ଖାଦ୍ୟ ପ୍ରସ୍ତୁତି ପାଇଁ। ଆଉ ଆମର ସବୁ ଗୋସେବକ ଭାଇମାନେ 5ଟା ସୁଦ୍ଧା ଏକତ୍ରିତ ହେଇକି ଗୋମାତାଙ୍କ ପାଇଁ ଖାଦ୍ୟ ନେଇକି ଯିବେ। ତ ଟିକେ ରୁହନ୍ତୁ, ହଁ। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି ଯେ ଆଜି ଗୋମାତାଙ୍କ ପାଇଁ ଖାଦ୍ୟରେ କ'ଣ କ'ଣ ଅଛି, ଆପଣମାନେ ଦେଖିଦିଅନ୍ତୁ। ଚୁଡ଼ା ପୁରା ଭର୍ତ୍ତି ଅଛି, ଚୁଡ଼ା, କଦଳୀ ଅଛି, ଆପଣମାନେ ନଡ଼ିଆ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା କୌଣସି ମଣିଷ ପାଇଁ ନୁହେଁ, ଆମର ଗୋମାତାଙ୍କ ପାଇଁ। ଆପଣ ସାଧାରଣ ଲୋକମାନେ ଘରେ ଖାଇବା ପାଇଁ ବି ଏହାକୁ ତରସନ୍ତି, କିନ୍ତୁ ଆମେ ଗୋମାତାଙ୍କ ପାଇଁ କାଜୁ ରଖିଛେ, କିସମିସ ରଖିଛେ, ଚେରି ରଖିଛେ, ଚେକା ଗୁଡ଼ ରଖିଛେ, ସେଉ ରଖିଛେ, କଦଳୀ ରଖିଛେ, ନଡ଼ିଆ ରଖିଛେ। ତ ମୁଁ ଆମର ଗୋସେବକ ଭାଇମାନେ ଆଉ ଯେଉଁମାନେ ଆମକୁ ଅର୍ଥରାଶି ପ୍ରଦାନ କରୁଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛି। ସେମାନେ ବି ଜାଣିଛନ୍ତି କେଉଁଠି ନା କେଉଁଠି ସେମାନେ ପାନ, ପୁଡ଼ିଆ, ଗୁଟକାରେ ଫାଲତୁରେ ପଇସା ଖର୍ଚ୍ଚ କରିଦେଉଛନ୍ତି। ସେମାନେ କିଛି ପଇସା ସଞ୍ଚୟ କରିକି 10 ଟଙ୍କା ହେଉ, 100 ଟଙ୍କା ହେଉ, ସେମାନେ ଆମକୁ ଦେଉଛନ୍ତି ଏବଂ ସେମାନଙ୍କର ଅର୍ଥରାଶିରେ ଆମେ ଗୋମାତାଙ୍କ ପାଇଁ ଏଇସବୁ ଖାଦ୍ୟ ପ୍ରସ୍ତୁତ କରୁଛୁ। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ଗୋମାତା ପରିବାର ସହିତ ଜୁଡ଼ନ୍ତୁ, ଗୋମାତାର ସେବା କରନ୍ତୁ ଏବଂ ଗୋମାତାଙ୍କୁ କେମିତି ସମାଜରେ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚି ଆମେ ଖାଦ୍ୟ ପ୍ରସ୍ତୁତ କରିବା। ଆଜି ବାଲେଶ୍ୱରରେ ବର୍ଷା ହେଉଛି, ଆପଣମାନେ ଜାଣିଥିବେ। ତ ଯଦି ଆମର 5ଟାରୁ 6ଟା ଭିତରେ ଖାଦ୍ୟ ବଣ୍ଟନ ସମୟ ଅଛି, ଯଦି ତା ଭିତରେ ବର୍ଷା ହେଲା, ତାହେଲେ ଆମେ ଭାବିଛୁ ଯଦି ଆମେ ଖାଦ୍ୟ ବଣ୍ଟନ କାର୍ଯ୍ୟ ନ କରିପାରିଲୁ, ବର୍ଷା ଯଦି ବାଧାପ୍ରାପ୍ତ ସୃଷ୍ଟି କଲା, ତାହେଲେ ଆମେ ଏଇ ଖାଦ୍ୟକୁ ନେଇକି ଗୋଶାଳାରେ ଦେଇଦେବୁ। ଜୟ ଗୋବିନ୍ଦ, ଜୟ ଗୋପାଳ। ଆସନ୍ତୁ, ଗୋମାତାଙ୍କର ଖାଦ୍ୟ ପ୍ରସ୍ତୁତ କରିବା।